ଜୟ ଜଗନ୍ନାଥ। 24/6/2026ରେ ଦଶମୀ ବୁଧବାର ଯେଉଁ ଅଛି ଆମର, ପ୍ରଥମେ ରାଜେନ୍ଦ୍ର ଅଭିଷେକ ଯେଉଁ ଅଛି, ସେଇଠୁ ହିଁ ନୀତି ଆମର ଆରମ୍ଭ ହେଇକରି ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତି ଅଛି ଆମର, ତା ଦେହରେ ରୁକ୍ମିଣୀ ହରଣ ଏକାଦଶୀ 25 ତାରିଖ, 26 ତାରିଖରେ ରହିଲା ଚମ୍ପକ ଦ୍ୱାଦଶୀ ନୀତି। ଆଉ ଆପଣଙ୍କର ତାପରେ ରହିଲା 27 ତାରିଖରେ ତ୍ରୟୋଦଶୀ ଦଇତାପତିଙ୍କର ପ୍ରବେଶ। 28 ତାରିଖରେ ରହିଲା ଆମର ଛେନାପଟା ଲାଗି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। 29 ତାରିଖ ରହିଲା ଦେବସ୍ନାନ ପୂର୍ଣ୍ଣିମା। ଆଉ 10 ତାରିଖରେ 10/7/26 ଶୁକ୍ରବାର ମିଥୁନ ଦଶମୀ, ଆଉ ଚକା ବିଜେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପରେ। 11ରେ ରହିଲା ଆପଣଙ୍କର ଖଳି ଲାଗି ଏକାଦଶୀ ଆଉ ଦ୍ୱାଦଶୀ। ଆଉ 12 ତାରିଖରେ ଆପଣଙ୍କର ରହିଲା ତ୍ରୟୋଦଶୀ ରାଜପ୍ରସାଦ ବିଜେ ଘଣା ଲାଗି। ଆଉ 13/7 ସୋମବାର ମିଥୁନ ଘଣା ଲାଗି ଆଉ ବନକ ଲାଗି ମଧ୍ୟ ସେଦିନ ଅଛି। 14/7ରେ ରହିଲା ଅମାବାସ୍ୟା ଆଉ ନବଯୌବନ ଦର୍ଶନ ନେତ୍ର ଉତ୍ସବ। 15/7ରେ ଆପଣଙ୍କର ପ୍ରତିପଦା ବା ଉଭା ଯାତ୍ରା ଯେ ମହାପ୍ରଭୁଙ୍କର ଦର୍ଶନ। 16 ତାରିଖରେ ରହିଲା ଦ୍ୱିତୀୟା ଶ୍ରୀଗୁଣ୍ଡିଚା ଯାତ୍ରା ମହୋତ୍ସବ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ପରଦିନ ଠାରୁ ସାଧାରଣ ଦିନରେ ନୀତି ନିର୍ଘଣ୍ଟ। ଆଉ 20 ତାରିଖରେ ଆପଣଙ୍କର ରହିଲା ହେରା ପଞ୍ଚମୀ ନୀତି ନିର୍ଘଣ୍ଟ। ଏମିତି ପ୍ରାୟ ଯେଉଁ ଆମର ରହିଲା ବାହୁଡ଼ା ଆଉ ସୁନାବେଶ ପର୍ଯ୍ୟନ୍ତ ଏକୁ କେମିତିକା ଛତିଶା ନିଯୋଗର ସମସ୍ତଙ୍କର ବରିଷ୍ଠ ସେବାୟତମାନେ ଥିଲେ, ତା ଦେହରେ ଯେଉଁମାନେ ମୁଖ୍ୟ ପ୍ରଶାସକ ବି ଥିଲେ, ଜିଲ୍ଲା ପ୍ରଶାସକ ବି ଥିଲେ, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଶୀତରେ ମଧ୍ୟ ବି ଥିଲେ। ଏକୁ ସ୍ୱତନ୍ତ୍ର ଭାବରେ କେମିତିକା ଗୋଟେ ନୀତି ନିୟନ୍ତ୍ରଣ କରାଯିବ, ସ୍ୱାଭାବିକ ଭାବରେ କେମିତି ସମସ୍ତେ ଯେଉଁ ଦର୍ଶନାର୍ଥୀ ଆସିବେ, ଆସିକି କେମିତି ଦର୍ଶନ କରିକିରି ଯିବେ, ଟ୍ରାଫିକ୍ ନିୟନ୍ତ୍ରଣଠୁ ନେଇକରି ସବୁ ପ୍ରକାର ଆଲୋଚନା ମଧ୍ୟ କରାଗଲା। ଆଉ ପ୍ରତ୍ୟେକ ସେବାୟତ ମଧ୍ୟ ସେଥିରେ ରହିଲା ଯେ ଆମେ ସହଯୋଗ କରିବା, ନୀତି କେମିତିକା ଯେଉଁ ଯେଉଁ ନୀତି ନିର୍ଘଣ୍ଟ ହେଇଛି, ମିନିଟ୍ ଟୁ ମିନିଟ୍ ନୀତି ନିର୍ଘଣ୍ଟ ହେଇଛି, ତାକୁ କେମିତିକା ସେଇ ପ୍ରକାର ନୀତି ନିର୍ଘଣ୍ଟ କେମିତି ସମସ୍ତଙ୍କ ଉପସ୍ଥିତିରେ ରହି ପ୍ରତ୍ୟେକ ନିଯୋଗଙ୍କର ଯେଉଁ ସମ୍ପାଦକ, ଯେଉଁ ପାଳିଆ ସେବକ ରହିଲେ, ସମସ୍ତଙ୍କ ଉପସ୍ଥିତିରେ କେମିତିଆ ନୀତିକି ସୁଚାରୁ ରୂପେ ବ୍ୟବସ୍ଥିତ ମାନେ ଭାବରେ କରିବା, ଏହା ରହିଲା ମୁଖ୍ୟ ଉଦ୍ଦେଶ୍ୟ।